ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ଶବ ହେଉ ଗାଁକୁ ଫେରିଲେ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ମୃତକଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ଦାଦନ ସର୍ଦ୍ଦାରର ପ୍ରଲୋଭନ। ପାଟନାଗଡ଼, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଯୁବା ଗାଁର ନକୁଳ ଧରୁଆଙ୍କ ପରିବାରକୁ ଖାଲି ପଥରେ ଗାଁର ଦାଦନ ଦଲାଲ ମହେନ୍ଦ୍ର ସୁନା ଗତ 6 ମାସ ହେବ ଟଙ୍କା ଅଗ୍ରିମ ଦେଇ ଯୁବା ଗାଁର ନକୁଳ ଧରୁଆ ଓ ତାଙ୍କ ପତ୍ନୀଙ୍କ ସହ ଦୁଇ ପୁଅ ଗୋଟିଏ ଝିଅ ମିଶି ପରିବାର ସହିତ ହାଇଦ୍ରାବାଦର ୱାରେଙ୍ଗଲ ଅଞ୍ଚଳକୁ ଶ୍ରମିକ ଭାବରେ ଇଟା ତିଆରି କରିବାକୁ ଯାଇ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଆଜି ମୃତକର ଶବ ଦାଦନ ଦଲାଲ ମହେନ୍ଦ୍ର ସୁନାଙ୍କ ଗାଁରେ ଶବ ପହଞ୍ଚିଲା। ଗାଁରେ ଲୋକେ ରୁଣ୍ଡ ହେବା ପରେ ପରିବାର ସହିତ ଦାଦନ ଦଲାଲଙ୍କ ସମ୍ପର୍କୀୟ ମୃତକର ପରିବାର ସହିତ ଆଲୋଚନା କରିଥିଲେ ଏବଂ 1 ଲକ୍ଷ ଟଙ୍କା ମୃତକର ପରିବାରକୁ ଦେବା ପାଇଁ ଡିଲ୍ କରିଥିଲେ ଏବଂ ପୋଲିସର ଏତଲା ନ ଦେଇ ଗାଁକୁ ଶବ ନେଇ ଦାହ କରିବାକୁ କହିଥିଲେ। ପରେ ମୃତକ ପରିବାର ଶବ ନିଜ ଭିଟାମାଟିକୁ ନେଇ ଶବ ଦାହ କରିଛନ୍ତି। ଏମିତି ବାରମ୍ବାର ଶ୍ରମିକମାନେ ନିର୍ଯାତନାର ଶିକାର ହେଉଥିବା ବେଳେ ସରକାର ଦାଦନ ଶ୍ରମିକ ରୋକିବାରେ ବିଫଳ ହୋଇଛନ୍ତି। ବେଆଇନ ଭାବରେ ଦାଦନ ଶ୍ରମିକ ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗରିବ ମୃତକ ଦାଦନ ଶ୍ରମିକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ହେଲେ ଦେଖିବାକୁ ବାକି ରହିଲା, ପ୍ରଶାସନ ତଦନ୍ତକାରୀ ଦାଦନ ଦଲାଲ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Adyasha news.
ଭାଇନା, ତମ ଯେନ୍ ଖରାପ ହେଇଗଲେ, ତାଙ୍କର କାଣା ଲାଗେ ଆପଣ?
ମୁଇଁ ତାଙ୍କର ପୁତୁରା ହେମି ଆରୁ ସେ ମୋର୍ କାକା ହେବେ।
ଆପଣଙ୍କ ନାଁ କାଣା?
ମୋ ନାଁ ସୁବ୍ରାନ ଧରୁଆ।
ଏଇ ଯେନ୍ ଦାଦନ ଖଟି ଯାଇଥିଲା, ସେନ୍ ଖରାପ ହେଇଗଲେ, ଆପଣ କାକା ବୋଲସନ୍?
ହଁ, ମୁଇଁ କାକା ଏକା ବୋଲସି।
କେବେ ଯାଇଥିଲେ ଏଇଟା?
ହେଇଯିବା 4 ମାସ ତଲେ।
ଆର୍ ସେନେ କେନ୍ତା କରି ଖରାପ ହେଲେ?
ସେନ ଖରାପ ହେବାର କେନ୍ତା କରି ଖରାପ ହେଇଛନ୍ ବୋଲେ, ସେ ଜାଗାରେ କାଣା ହେଇଛେ କି ଖରାରେ କାମ ଧାମ ଚାଲିଛେ ବୋଲେ ସେନ ବହୁତ ଖରା ହେଇଛେ ବୋଲେ କାମ ବି ହେଇଛେ ଆରୁ ବଡ଼ି ବି ହେନ୍ତା ଏଇଟା ୱିକ୍ ଅଛେ। ଅସୁସ୍ଥ ହେଇଯାଇଛେ। ଭଲ୍ ଟ୍ରିଟମେଣ୍ଟ ସେ ଜାଗାରେ ଇନ, ମେଡ଼ିକାଲ ଫେଡ଼ିକାଲ ବି ପାଖେ ନିନ। ସେ ଜାଗାରେ ହେନ୍ତା ଅସୁବିଧା ଥିଲା ବୋଲି ହିଁ ଅସୁସ୍ଥ ହେଇଯାଇଛନ୍। ଆର୍ ସେ ଟାଇମ୍ରେ 2 ମିନିଟ୍ କି 3 ମିନିଟ୍ ବସି ଟିକେ ବୋଇଲେ ରେଷ୍ଟ ନେସି ବୋଇଲେ, ରେଷ୍ଟ ନେଲା ଟାଇମ୍ରେ ସେ ଏକା ଡେଥ୍ କରିଛନ୍। ଡେଥ୍ ହେଇ ସାରିଲା ପରେ ସେମାନେ କେନ୍ କେନ୍ ଆଡ଼େ ନେବାର୍ ଲାଗି ଚେଷ୍ଟା କରିଛନ୍। ତାପରେ ଆମ୍ବୁଲାନ୍ସରେ ସେମାନେ ଗାଁକେ ପଠେଇ ଦେଇଛନ୍।
ସେ ସର୍ଦ୍ଦାରଟା ଆପଣଙ୍କୁ କିଛି ସହାୟତା କରିଛନ୍ କି କରବାର୍?
ହଁ। ହଁ, ସର୍ଦ୍ଦାର ତ ତାକର୍ ନିକେ ଯାଇଥିନୁ ଦାବି ଲାଗି। ଆମର୍ ଯେନ୍ କ୍ଷତି ହେଇଛି, କ୍ଷତିପୂରଣ ଦେବାର୍ ଲାଗି କହିଛୁଁ। ସେ ପୁରା ଆକ୍ସେପ୍ଟ କରିଛନ୍ ଆଉ ସେ ତାକର୍ ଭେନେକେ ଏଗ୍ରି କରିଛନ୍ ଆମର୍ ଥାନେ। ଆଉ ସେ ଏକା ତାକର୍ ଭେନେ ଏକା କହିଛନ୍ ଯେ ମୁଇଁ ଏକା ପଇସା ମାଗି କରି ଦେବି, ନା ତାପରେ ନାଇଁ ଦେଲେ ମୁଇଁ ନେଇ ଦେମି, ଆଜି ସନ୍ଧ୍ୟା 8 ବଜେ ତକ୍ ପଇସା ନେଇ ଦେମି ବୋଲି ସେ ଏକା ନିଜେ କହିଛନ୍।
କେତେ ଟଙ୍କା ଦେମି ବୋଲୁଥିଲେ?
ଟଙ୍କା ଲେଖି ଦେମୁ ବୋଲିକରି କହିଛନ୍। ତ ସେ ଆଶାରେ ଆମେ ଆଜିକେ ଫେନ୍ ଆମ ଡେଡ଼୍ ବଡ଼ି ଧରିକରି ପଳେଇ ଆସିଛୁଁ।
ଯେ ଆପଣ ଥାନାରେ କାଣା ଏଫଆଇଆର୍ ଦେଇ ସାରିଲେନ କି ନେଇ ଦେବାର୍?
ଏଫଆଇଆର୍ ନେଇ ଦେବାର୍ ଥାଲି। ଯଦି ଇଛେନ୍ ଏଫଆଇଆର୍ ନେଇ ଦେବାର୍ ଥାଲି, ଯଦି ଆମର ଯେନ୍ କ୍ଷତିପୂରଣ ନେଇ ଦେବାର୍, ଯଦି କ୍ଷତିପୂରଣ ନେଇ ଦେବେ 8 ବଜେ ତକ୍ ବୋଲେ ତାର୍ ଉପରେ ଫେନ୍ କାର୍ଯ୍ୟାନୁଷ୍ଠାନ କରାଯିବା ଆର୍ ଫେନ୍ ଆଗକେ ଯିବାର୍କେ ବଢ଼ମୁ ଆମେ।
ସରକାର ବି କାଣା କହୁଛନ୍ ଆପଣ?
ସରକାର କି ଏଇଟା କହେମି ଯେ ସରକାର ହଉଛେ ଆମର ଓଡ଼ିଶା ସରକାର ସବୁଠାରୁ ବହୁତ ଖରାପ ସରକାରଟେ, ଯେନ୍ଟାକି ତାକର୍ ଲାଗି ଜୀବନ ମାନେ ଗୋଟେ ଗୋଟେ କରି ପଲେଇ ଯାଉଛେ। ଇନ ଯଦି ଭଲ୍ କାମ ମିଲୁଥିତା, ଲୋକେ କାମ ମିଲୁଥିତା, ଯେନ୍ ଟଙ୍କା 2 ଟଙ୍କା ଯାହା ବି ହଉ ଇନ ମିଲତା ବୋଲେ କାମ କରତେ ଲୋକ୍ ଆର୍ କାମ କରି କରି ଇନ ଏକା ପଇସାରେ ହିଁ ଚଲି ପାରତେ। ଏନ୍ତା ଦୁସରା ଦେଶକେ ଦାଦନ ଖଟି ନି ଯାତେ କି ଦୁସରା ଦେଶରେ କି ଦୁସରା ମ୍ୟାଟର୍ ନି ମରତେ। ହେନ ଆମର ଇନ ଇଛେନ୍ ଯାଇକରି ସେନ ମରୁଛନ୍ ଆର୍ ସେନ ଡେଡ଼୍ ବଡ଼ି ଆସିଲା ଆସୁଛେ, ନହେଲେ ନି। ଆଜି ଆମେ ଫୋନ୍ ଫାନ୍ କନୁ ବୋଲି ସେ ଜିନିଷଟା ଆସିପାରିଛେ। ଯଦି ଫୋନ୍ ଫାନ୍ ନି କରିଥିତେ କି କାହାକେ ଆମର ଏନ୍ତା ଧରା ଧରି ନି କରିଥିତେ ବୋଲେ ସେ ଡେଡ଼୍ ବଡ଼ିକେ ବି ଲୁକେଇ ଦେବାର ପ୍ଲାନ୍ ଏକା କରିଥିଲେ ସେମାନଙ୍କର।
ଆପଣଙ୍କ ନାଁ କାନ ଆପରେ କହିଦିଅନ୍ତୁ।
ମୋ ନାଁ ସୁବ୍ରନ ଧରୁଆ। ମୁଇଁ ଜେଏସ୍ୟୁ ଆମର ୟୁନିୟନର ଗୋଟେ ସଭ୍ୟଟେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗଣନା ଷ୍ଟୁଡେଣ୍ଟ ୟୁନିୟନର।
ହଁ, ତମର ଗାଁ ନାଁ କହନ୍ତ।
ଗାଁ ନାଁ ଯୁବା।
ଆଉ ବ୍ଲକଟା?
ଗ୍ରାମ ପଞ୍ଚାୟତ ବି ଯୁବା ଆଉ ବ୍ଲକ ହଉଛି ବେଲପଡ଼ା, ଜିଲ୍ଲା ବଲାଙ୍ଗୀର ଆଉ ଓଡ଼ିଶାର।
Thank you. ମା, ତୁମର ନାଁ କାଣା?
ଧରୁଆ।
ହଁ ମା, ତୁମର ନାଁ କାଣା?
ରବିବାରୀ ଧରୁଆ।
ତୁମର ନାଁ ବାବୁ? ତୁମର ନାଁ? ଓଇ ତମେ ଦାଦନ କେନେ ଖଟି ଯାଇଥିଲ?
କିଏ ନେଇଥିଲା?
କିଏ ନେଇଥିଲା?
ମୋହନ
ସରଦାର, ଖଲିପଦର।
କେତେ ଟଙ୍କା ଦେଇକି?
କେତେ ଟଙ୍କା ନେଇଥିଲା?
ଚାଲିଛି ଟିକେ।
ଲକ୍ଷେ।
ଲକ୍ଷେ ଟଙ୍କା ଦେଇଥିଲେ।
ତୋର ବାପା ସେନେ କେନ୍ତା କରି ମଲେ?
ସେନେ ଏନ୍ତା କାମ କର ବେଶୀ ହେଲା।
ଖରାରେ ବହୁତ କାମ କରୁଥିଲି ସେଟା।
ଖରାରେ
ସେଥିଲାଗି।
ଡାକ୍ତର ପାତି ଚେଷ୍ଟା ନି କଲି।
ଡାକ୍ତର ପତର ବି ଟିକେ ଚେକ୍ ନି କଲେ, ସେଥିଲାଗି।
ଜଲ୍ଦି ଟିକେ ନି କଲେ।
ଜଲ୍ଦି ନି କଲେ।
ପଛେ ଯାକେ ନେଲେ।
ବହୁତ ଲେଟ୍ କରିଦେଲେ, ଖରାପ ହେଲା।
ଯେ ହେ ତମର ଯେନ୍ ସର୍ଦ୍ଦାରଟା ନେଇକି ଯାଇଥିଲ, ସେ କାଣା କ୍ଷତିପୂରଣ ଦେଲା?
ସେ ଦେମି ବୋଲି କହୁଛି, କେନ୍ତା ହବ ଆଜିକା।
କେତେ କାଣା ଦେମି ବୋଲଛେ?
8 ବଜେ ତକ ଦେମି ବୋଲଛେ ଲକ୍ଷେ ଟଙ୍କା।
ସେନୁ କେନ୍ତା କରି ପଠାଲା ଆପଣକେ?
ଆମ୍ବୁଲାନ୍ସରେ।
ସେନୁ ଆମ୍ବୁଲାନ୍ସରେ ଆମକୁ ପଠେଇଛି ଆଉ 50,000 ଟଙ୍କା ଦେଇଛି।
ହଁ, ତାର ତମ ମହେନ୍ଦ୍ର ଆପଣଙ୍କର ବାପା?
ନକୁଲ।
ନକୁଲ ଦରୁଆ।
ନକୁଲ ଧରୁଆ।
ହଁ, ତମେ କାଣା ଚାହୁଁଛ ସରକାରନୁ?
କ୍ଷତିପୂରଣ ଚାହୁଁଛୁ।
ଆପଣଙ୍କର ଗାଁ ନାଁ ଟିକେ କହନ୍ତ।
ଯୁବା।
ଆର୍ ଆପଣଙ୍କର ପଞ୍ଚାୟତଟା?
ପଞ୍ଚାୟତ ବି ଯୁବା।
ଯୁବା।
ଆମେ ଆଜ୍ଞା
ବ୍ଲକ?
ବ୍ଲକ ବେଲପଡ଼ା।
ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର।
ଠିକ୍।